ପରଫେକ୍ଟ କୁନ୍ଦୁରୁ ଭଜା କରିବା ପାଇଁ ଆଳୁ ଓ କୁନ୍ଦୁରୁକୁ ଭଲ ଭାବରେ ଧୋଇ ଏମିତି କାଟି ରଖିବା। ଗ୍ୟାସକୁ ଅନ୍ କରିବା, କଡ଼େଇ ବସାଇବା। କଡ଼େଇଟି ଟିକେ ଗରମ ହୋଇଗଲେ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ପଞ୍ଚଫୁଟଣ ପକାଇ ନେବା, ଶୁଖିଲା ଲଙ୍କା, ରସୁଣ କଟା ପକାଇ ନେବା। ଟିକେ ହେଇ ଆସିଲେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଟିକେ ଭାଜି ନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇ ନେବା, ଟିକେ ଏପଟ ସେପଟ କରିନେବା। ତାପରେ ଏହାକୁ ସିଝିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, ଆଳୁଟି ଟିକେ ଭାଜି ହେଇ ଆସିଲା। ଏବେ ଏଥିରେ ଆମେ କାଟି ରଖିଥିବା କୁନ୍ଦୁରୁକୁ ଆଡ଼୍ କରିବା। କୁନ୍ଦୁରୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇ ନେବା, ଯେତିକି ଆମର ଆବଶ୍ୟକ। ପୁଣି ଏହାକୁ ମିକ୍ସ କରିନେବା। ଏବେ ପୁଣି ଟିକେ କଭର୍ କରିନେବା ଅଳ୍ପ ସମୟ ପାଇଁ ସିଝିବା ପାଇଁ। ଦେଖନ୍ତୁ, ଏବେ କଭର୍ କାଢ଼ି ନେଲେ ଏହା ତ 70% ସିଝି ଯାଇଛି। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଆମଚୁର ପାଉଡ଼ର ପକାଇ ମିକ୍ସ କରିନେବା। ପୁଣି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର କୁନ୍ଦୁରୁ ଭଜା ସବୁ ସିଝିଗଲାଣି, ଭଲ ଭାବରେ ହେଇଗଲାଣି। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭାଜି ନେବା। ଏବେ ଆମର କୁନ୍ଦୁରୁ ଭଜା ପ୍ରସ୍ତୁତ। ଏହାକୁ ସର୍ଭ କରିନେବା। ଭାତ, ରୁଟି ସାଙ୍ଗରେ ଏ କୁନ୍ଦୁରୁ ଭଜା ବହୁତ ବଢ଼ିଆ ଲାଗିଥାଏ।